ଆଜି ଆମେ ହାରିଯାଇଛୁ ଭାଇ, ଆମେ ହାରିଯାଇଛୁ ଭାଇ।
ଆଉ କହିବେନି ଯେ ମିଟୁ ଭାଇ କେମିତି ଅଛ ପଚାରିବେନି?
ଶେଷ ସମୟରେ ତା ସେବା କରିବାକୁ ସୁଯୋଗ ପାଇଛୁ, ସେଇଟା ବଡ଼ କଥା। ଦ୍ୱିତୀୟ କଥା ହେଲା, ଆମେ ସବୁ ଜଗନ୍ନାଥଙ୍କର କାଠ କଣ୍ଢେଇ। ଆମେ ଚାହିଁଲେ, ଯଦି ମଣିଷ ଚାହିଁଲେ ବଞ୍ଚୁଥାନ୍ତେ ମଣିଷ, ତାହେଲେ ବହୁତ ବଡ଼ କଥା ଆମେ କରିଦିଅନ୍ତେ। ଆମେ ଯେତେ ବଡ଼ ବଡ଼ ଗର୍ବୀ ଅହଙ୍କାରୀ, ଆମେ ବହୁତ କଥା କରିପାରନ୍ତେ। 4 କୋଟି 50 ଲକ୍ଷ ଲୋକଙ୍କ ଆଶୀର୍ବାଦରେ ଆମେ କଳାକାର ହେଇଥିଲୁ। ପିଣ୍ଟୁ ସହିତ ମୁଁ ଭାଗ୍ୟବାନ, 20 30ଟା 50ଟା ଫିଲ୍ମରେ ମୁଁ ରୋଲ କରିଛି। ମୋ ଗାଁ ଭାଇ, ଆଜି ଶେଷକୃତ୍ୟରେ ମୁଁ ତା ସାଙ୍ଗରେ ରହିପାରିଛି, ସେଇଟା ମୁଁ ଭାଗ୍ୟବାନ। ଏବଂ ଏତିକି କହିବି, 4 କୋଟି ଲୋକଙ୍କର ଆଉ ମିଡିଆ ହାଉସର ଯେତିକି ସାଥ ଆମକୁ ରହିଲା, ସେଇଥିପାଇଁ ଆମେ ତାକୁ ଦିଲ୍ଲୀ, ହାଇଦ୍ରାବାଦ ନେଇକି ଉନ୍ନତ ଚିକିତ୍ସା କରିବାକୁ ଉଦ୍ୟମ କରିଥିଲୁ। ଆଉ ଆଜି ଆମେ ହାରିଯାଇଛୁ ଭାଇ, ଆମେ ହାରିଯାଇଛୁ ଭାଇ। କହିବାକୁ ଭାଷା ନାହିଁ ଭାଇ, ପିଣ୍ଟୁ ନନ୍ଦ ବିଷୟରେ କିଛି କହିବାକୁ ନାହିଁ। ମୋ ସାନ ଭାଇଟା ସେ ଇଣ୍ଡଷ୍ଟ୍ରି ଯେତେବେଳେ ଆସିଥିଲା, ମୁଁ ସେଇ ପାଖାପାଖି ଆଇଥିଲି। ତା ବଡ଼ ଭାଇ, ଆମେ ଗୋଟିଏ ମାଟିରୁ ଜଗତସିଂହପୁରରୁ ଜନ୍ମଗ୍ରହଣ କରି ଆସିଥିଲୁ। କିନ୍ତୁ ପିଣ୍ଟୁ ନନ୍ଦ ଜଣେ ଦିଲ୍ଲା ଲୋକ ଥିଲେ, ବହୁତ ବଡ଼ ଲୋକ ଥିଲେ, ବହୁତ ଭଲ ଥିଲେ। ତ ଆଜି ଏତିକି ଜଗନ୍ନାଥ ସଦ୍ଗମନା ହଉ ଯେ ଜଗନ୍ନାଥଙ୍କ ଦୟାରୁ ସେ ଜଗନ୍ନାଥଙ୍କ ଦ୍ୱାରା ସ୍ୱର୍ଗଧାମରୁ ସ୍ୱର୍ଗରେ ଯାଇକି ସେଠି ସେ ରହୁ। ଏତିକି କଣ କହିବି, ସ୍ୱର୍ଗଧାମରେ କହିପାରିବିନି। ଓଡ଼ିଶା ଭାସ୍କରକୁ ମୁଁ ସେ ଭୁବନେଶ୍ୱର ହଉ, କଟକରେ ହଉ କହିବି, କିନ୍ତୁ ଆଜି କହିବା ଅବସରରେ ମୁଁ ନାହିଁ। ଏତିକି ଅଛି, ତା ଆତ୍ମାକୁ ସତ୍କାମନା ହଉ ଏବଂ ତାଙ୍କ ଫ୍ୟାମିଲିକି ଜଗନ୍ନାଥ ସହାୟ ହୁଅନ୍ତୁ। ଏବଂ ଆମେ ଅଧମ ଯେତିକି ପିଣ୍ଟୁ ନନ୍ଦକୁ ଭଲ ପାଉ, ତା ସହିତ ଆମେ ଥିଲୁ, ଆମେ ଭୁଲ କରିଛୁ। ଆମେ